Hi friends, welcome to SS Foundation. ପିଲାମାନେ, ଯେମିତିକି ତୁମେମାନେ ଜାଣିଥିବ କି ତୁମର ଯେଉଁ ବୋର୍ଡ଼ ପରୀକ୍ଷାର ନୂଆ ପାଟର୍ନ ଆସିଛି, ନୂଆ ପାଟର୍ନରେ 20 ମାର୍କର ସର୍ଟ କୋଶ୍ଚିନ୍ ପଡ଼ୁଛି। ତ ସେ 20 ମାର୍କର ସର୍ଟ କୋଶ୍ଚିନ୍ରୁ 20ଟିରୁ 20ଟି ଯାକ କୋଶ୍ଚିନ୍ MCQ pattern ଉପରେ ଆସୁଛି। ତୁମକୁ କେବଳ କେଉଁ ଆନ୍ସର୍ଟି ଠିକ୍ କାଲକୁଲେଟ୍ କରିକି ହେଉ ବା ଡାଇରେକ୍ଟ MCQ ଯଦି ଥିବ, ତାକୁ ବାଛିକିରି କରିବାର ଅଛି। ତ ପିଲା, ଏଥିରେ ତୁମେ ଆରାମସେ 20ରୁ 20 ସ୍କୋର କରିପାରିବ। ଗତ ବର୍ଷ ଯେଉଁ ପିଲାମାନେ ଆମ ପାଖରେ ପଢ଼ୁଥିଲେ, ସେମାନେ ମଧ୍ୟ MCQରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ତାଙ୍କ ମାର୍କଟା ବଢ଼ିଥିଲା। ଯେଉଁମାନେ ବି ଭିଡ଼ିଓକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ ବା ଚ୍ୟାନେଲ୍ ସହିତ ଆଜି ଫାର୍ଷ୍ଟ ଟାଇମ୍ ଜଏନ୍ ହେଇଛ, ସେମାନେ କ୍ୱିକଲି ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରିଦିଅ ଆଉ ବେଲ୍ ଆଇକନ୍ ନୋଟିଫିକେସନରେ ସେଟଅପ୍ କରିଦିଅ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାର ଫାର୍ଷ୍ଟ ନୋଟିଫିକେସନ୍ ପାଇପାରିବ। ୟା ପରେ ଯେଉଁମାନେ ପୁରୁଣା ପିଲା ଅଛ, ସେମାନେ ବାରମ୍ବାରଲି କହୁଛି, ପ୍ରିଭିୟସ୍ ଭିଡ଼ିଓ ସହିତ କମ୍ପେୟାରିଂ କରିକିରି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। କାରଣ ଆଗରୁ ଯେମିତି କହିଥିଲି, ସେମିତି ଫେବୃଆରୀ ମାସରେ ପରୀକ୍ଷା ହେବ, ଜାନୁଆରୀରେ ପ୍ରାକ୍ଟିକାଲ, ଡିସେମ୍ବରରେ ତୁମର ଫର୍ମ ଫିଲ୍ଅପ୍ ହେଇଯିବ। ତ ଲେଟ୍ କରିବାନି। ଯିଏ ବି ନୂଆ ଆସିଛ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯିବା। ତ ଏଇଟା ହେଉଛି ଫିଜିକ୍ସର ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡସର ଯେଉଁ 20ଟି, ମାନେ ଫାଷ୍ଟରୁ ଯେତିକି ପଢ଼ିଆ ଯାଇଥିଲା, ତା ଉପରେ ଯେତିକି MCQ ହେଇପାରିବ, ସବୁ ଟଚ୍ ଅପ୍ କରିବାକୁ ଚେଷ୍ଟା କରାଯାଇଛି। ପରୀକ୍ଷା ପାଇଁ ଏବେଠୁ ପ୍ରସ୍ତୁତ, ବଛା ବଛା 20ଟି MCQ। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, what is the charge of an electron? ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ କେତେ? 1.6 into 10 to the power minus 19 coulomb. Option B ଅଛି 4.8 into 10 to the power minus 10 coulomb. Option C ଅଛି 1.76 into 10 to the power 11 coulomb per kg. D ଅଛି 1.76 into 10 to the power minus 11 coulomb per kg. ତ ଯେଉଁ ଇଲେକ୍ଟ୍ରନ୍ର ଚାର୍ଜର ଆନ୍ସର ହେବ 1.6 into 10 to the power minus 19 coulomb. ଯେଉଁମାନେ ବି ଚାହୁଁଛ ଏ କୋଶ୍ଚିନ୍ ପାଇବା ପାଇଁ, ସେମାନେ ଭିଡ଼ିଓ ଟିକେ ଭଲସେ ଦେଖିନିଅ, କ୍ଲିୟର କଟ୍ କରିଦିଅ। ଇଏ କୋଶ୍ଚିନ୍ ଗୁଡ଼ା ସବୁ PDFରେ ହେଇକି ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଚ୍ୟାନେଲରେ ମିଳିଯିବ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ। ଜଏନ୍ ହେଲା ପରେ ଯଦି ସେଠି ଭ୍ୟାଲୁ ନାହିଁ ବା ପାଉନ, ତାହେଲେ ମୋତେ ପର୍ସନାଲି ମେସେଜ୍ କରି ଶୁଭ୍ରାଂଶୁ ସାର୍ଙ୍କୁ ତାଙ୍କଠୁ ପାଇପାରିବ। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, what is the SI unit of charge? Charger SI unit କ'ଣ ନା ପିଲେ, ଫାଷ୍ଟ ଚାର୍ଜର ସିମ୍ବଲ କ'ଣ ନା ଚାର୍ଜର ସିମ୍ବଲ Q। ତାର କ'ଣ ହେବ SI unit ନା ampere, volt, coulomb, stat coulomb. ତାହେଲେ କେଉଁଟା ହେବ ପିଲେ? SI unit ଯେହେତୁ ପଚାରିଛି, ଏଇଟା ହେବ କୁଲମ୍। ଯଦି ପଚାରିଥାନ୍ତା କି ତାର CGS unit କ'ଣ ହେବ, ତାହେଲେ ହେଇଥାନ୍ତା ଷ୍ଟାଟ୍ କୁଲମ୍। ଆମ୍ପିୟର କାହାର? ଆମ୍ପିୟର ହେଉଛି କାହାର? ଇଲେକ୍ଟ୍ରିକ୍ କରେଣ୍ଟର। ଆଉ ଭୋଲ୍ଟ ହେଉଛି ପୋଟାନ୍ସିଆଲ ଡିଫରେନ୍ସର। ବୁଝିଲ ତ? ୟାର ସଠିକ୍ ଉତ୍ତର ହେବ କୁଲମ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଅଛି question number 3, 1 coulomb equals to how many stat coulomb? Sorry ପିଲା, ଟିକେ ଡିଷ୍ଟର୍ବାନ୍ସ ହେଉଛି, ଟିକେ ନଏଜ୍ ହେଉଛି, ଟ୍ରାଏ କରୁଛି କନଭିନ୍ସ କରିବାକୁ। 1 coulomb equal to how many stat coulomb ବା ଗୋଟେ କୁଲମ୍ ଯିଏ କେତେ ଷ୍ଟାଟ୍ କୁଲମ୍? ଅପସନ୍ ନମ୍ବର ଏରେ ଅଛି 3 into 10 to the power 9 stat coulomb. ବିରେ ଥିଲା 0.3 into 10 to the power 9 stat coulomb. ସିରେ ଥିଲା 33 into 10 to the power 9 coulomb. ଡିରେ ଥିଲା 3.3 into 10 to the power 9 coulomb. ତାହେଲେ ପିଲା ମନେ ରଖ, 1 coulomb is equals to 3 into 10 to the power 9 stat coulomb. ବୁଝିଲ? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4 ଥିଲା, which is bigger, a coulomb or a charge? ଗୋଟେ କୁଲମ୍ ବା a charge of an electron, ଏ ଦୁଇଟା ଭିତରୁ ବଡ଼ କିଏ? କିଏ ବଡ଼? ଜଲ୍ଦି ସେ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କର। ଅପସନ୍ ନମ୍ବର ଏ ଥିଲା ଗୋଟେ charge of electron greater than coulomb. ତାପରେ ବିରେ ଥିଲା a coulomb is greater than a charge of an electron. ତାପରେ ଥିଲା ଅପସନ୍ ସିରେ ବୋଥ୍ ଆର୍ ଇକ୍ୱାଲ୍, ମିନ୍ସ ଦୁଇଟାକର ଚାର୍ଜ ସେମ୍। ଡି ଥିଲା ନନ୍ ଅଫ୍ this. ଏହାର ସଠିକ୍ ଉତ୍ତର ହେବ ପିଲେ, ଗୋଟେ କୁଲମ୍ ଚାର୍ଜ ଯିଏ ଚାର୍ଜ ଅଫ୍ ଆନ୍ ଇଲେକ୍ଟ୍ରନ୍ ଠାରୁ ବଡ଼। କ'ଣ ପାଇଁ ନା according to quantization, charge Q equals to n e. କେତେଟା ଗୋଟେ ମିଶିଲେ କ'ଣ, କେତେ ଗୁଡ଼ିଏ ଇଣ୍ଟିଜର୍ସ ବା ମିଶିଲେ ବା ଇଲେକ୍ଟ୍ରନ୍ ମିଶିଲେ ଗୋଟେ କୁଲମ୍ ଚାର୍ଜ ପ୍ରଡ୍ୟୁସ୍ କରନ୍ତି। ତାହେଲେ କେତେଟା ମିଶିଲେ ନା how many number of electronic charges form 1 coulomb of charge ଅଛି କ୍ୱେଶ୍ଚିନ୍ ନମ୍ବର 5ରେ। ତାରି ପର କ୍ୱେଶ୍ଚିନ୍ ବେଟା। ସବୁ ପ୍ରକାର କ୍ୱେଶ୍ଚିନ୍କି ମୁଁ ଟଚ୍ ଅପ୍ କରିବାକୁ ଚେଷ୍ଟା କରିଛି ୟା ଦେହରେ, ଯେମିତି କିଛି ମିସ୍ ଆଉଟ୍ ନ ହେଇଯାଉ। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଥିଲା? How many number of electronic charges form 1 coulomb? ଯେତେବେଳେ ଗୋଟେ କୁଲମ୍ ଚାର୍ଜର ଫର୍ମେସନ୍ କରାହେବ, କେତେଟା ଇଲେକ୍ଟ୍ରନ୍ ଆମକୁ ଦରକାର ଗୋଟେ କୁଲମ୍ ଚାର୍ଜ କରିବାକୁ? ଅପସନ୍ ଏ ଥିଲା 62.5 into 10 to the power 18 coulomb. Sorry, ଏଇଟା କୁଲମ୍ ନୁହେଁ, ଏଇଟା ନମ୍ବର କହିଲି। ବି ଥିଲା 6.25 into 10 to the power minus 18. C ଥିଲା 6.25 into 10 to the power plus 18. D ଥିଲା 625 into 10 to the power 18. ଏହାର ସଠିକ୍ ଆନ୍ସର୍ ହେବ ବେଲେ 6.25 into 10 to the power 18. ନା କେମିତି ହେବ ନା ପିଲେ, Q equals to n, ଏଇ ଜାଗାରେ କ୍ୟୁ ଜାଗାରେ ପକାଇଦେବ ୱାନ୍, ଆଉ ଏନ୍ଟା ସେମିତି ରହିବ। ଇ ଜାଗାରେ ଇଲେକ୍ଟ୍ରୋନିକ୍ ଚାର୍ଜ ବା ଯେଉଁଟାକି 1.6 into 10 to the power minus 19 coulomb, ସେ ଏନ୍ ଇକ୍ୱାଲ୍ସ ଟୁ ହେଇଯିବ 1 divided by 1.6 into 10 to the power minus 19 coulomb. ତାକୁ ସଲ୍ଭ କଲେ ଦେଖିବ ତୁମେ ପାଇବ 6.25 into 10 to the power 18 number of electrons ମିଶିଲେ ଗୋଟେ କୁଲମ୍ ଚାର୍ଜ ହେବ। ନେକ୍ସଟ ଥିଲା କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି dimension formula of charge. Charger dimension formula କ'ଣ? ପିଲେ, ଚାର୍ଜର ସିମ୍ବଲ କ'ଣ କହିଲେ ନା କ୍ୟୁ। ତାର ଫର୍ମୁଲା ତାର କ'ଣ ନା Q equals to I T। ତମେ ମାନେ ଜାଣିଛ, ଆଇର ଡାଇମେନସନ୍ ହେଲା A1, ଟିର ଡାଇମେନସନ୍ ହେଲା T1। ତାହେଲେ ଚାର୍ଜର ଡାଇମେନସନ୍ ହେବ A1 T1। ଦେଖ, କେଉଁ ଅପସନ୍ରେ A1 T1 ଅଛି ନା ଅପସନ୍ ନମ୍ବର ଡିରେ ଅଛି A1 T1। ତାହେଲେ option number D is right answer of your question number 6. Next ଯିବା question number 7. What is the correct expression for Coulomb's law? ପିଲାମାନେ, କୁଲମ୍ସ ଲର କୋଉଟା correct mathematical expression? F equals to K Q1 Q2 by R, F equals to K Q2 by R square, F equals to K Q1 Q2 by R cube, F equals to K Q1 Q2 into R square. ତମେ ଜାଣିଛ, according to Coulomb's force, the force of attraction and repulsion between two stationary point charges is directly proportional to the product of each charges and inversely proportional to the distance of square between them. ତାହେଲେ option number B, F equals to K Q1 Q2 by R square is your correct answer. ଯଦି କୁଲମ୍ସ ଲ ଦେଖିବି କି ନ କୁଲମ୍ସ ଲ ରହିଯାଇଛି, ତାହେଲେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କୁଲମ୍ସ ଲ ପୁରା ଭଲସେ ବୁଝେଇ ଦେଇଥିଲି। ଯାହା ବି ନୋଟ୍ କରିବା କଥା ତାକୁ ଦେଖିନେବ, ସେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯିବା କ୍ୱେଶ୍ଚିନ୍ ନମ୍ବର 8 କି। କ୍ୱେଶ୍ଚିନ୍ ନମ୍ବର 8 ଥିଲା, write down the unit of 1 by 4 pi epsilon. 1 by 4 pi ଏପ୍ସିଲନ୍ର unit କେତେ? Newton meter square by coulomb, newton meter square by coulomb square, newton meter by coulomb square, newton square meter by coulomb square. ପିଲେ, ମନେ ରଖିଥାଅ, 1 ବାଇ 4 ପାଇ ଏପ୍ସିଲନ୍ର ୟୁନିଟ୍ ହେଉଛି newton meter square by coulomb square. ତାପରେ ଅଛି, write down the unit of epsilon. ଏପ୍ସାଇଲନ୍ର unit କ'ଣ ନା ପିଲେ ମନେ ରଖିଥାଅ, ଯେହେତୁ 1 by 4 pi epsilon ଅଛି, ତମେ ଜାଣିଛ ଗୋଟେ କନଷ୍ଟାଣ୍ଟ ହେଲା 1 ବାଇ 4 ପାଇ, ତେଣୁ ୟାର କୌଣସି ପ୍ରକାର ରହିବ ନାହିଁ, କ'ଣ ୟୁନିଟ୍ ରହିବନି। ଆଉ ରହିଲା କିଏ ନା ଏପ୍ସାଇଲନ୍। ଏପ୍ସାଇଲନ୍ ଯେ 1 ବାଇ ଏପ୍ସାଇଲନ୍, ତମେ ଫାଷ୍ଟ ଦେଖିବା କଥା, 1 ବାଇ 4 ପାଇ ଏପ୍ସିଲନ୍ର ଯାହା ହେବ, ଏପ୍ସାଇଲନ୍ର ଠିକ୍ ତାର ଓଲଟାଟା ହେବ। ତେଣୁ କ'ଣ ହେବ? ଯେହେତୁ ଏଇଟା newton meter square by coulomb square ହେଇଥିଲା 1 by 4 pi epsilon, ତାହେଲେ ଏପ୍ସାଇଲନ୍ର ୟୁନିଟ୍ ହେବ coulomb square by newton meter square। ସେଇ ମଧ୍ୟ ଅପସନ୍ ବି। ଯିବା ନେକ୍ସଟକୁ। ନେକ୍ସଟ ହେଲା, what is the dimensional formula or epsilon? ଏପ୍ସାଇଲନ୍ ନଟ୍ର dimensional formula କ'ଣ ନା ଏପ୍ସାଇଲନ୍ ନଟ୍ର କେମିତି କାଢ଼ିବ ଡାଇମେନସନାଲ ନା ଏପ୍ସାଇଲନ୍ର ୟୁନିଟ୍ ହେଲା coulomb square by newton meter square। କୁଲମ୍ର ତୁମେ ଜାଣିଛ ଫର୍ମୁଲା ହେଲା ଚାର୍ଜର, ତେଣୁ ଆଇଟିର ସ୍କୋୟାର। ଏପଟେ ନ୍ୟୁଟନ୍ ହେଲା ଫୋର୍ସର ଏଫ୍, ଆଉ ମିଟର ତ ଜାଣିଛ ତମେ ଆମର ମେଜରମେଣ୍ଟର ଏମ୍। ତାକୁ ସଲ୍ଭ କରିକି ଦେଖିବ, ବାହାରିବ M to the power -1, L to the power -3, T to the power 4, A square. Option number A ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Question number 11. According to Coulomb's law, ପିଲେ, ଏଠି ଏକ୍ସପ୍ରେସନ୍ ଦେଇଛି, ପଚାରିଛି କେଉଁ ଏକ୍ସପ୍ରେସନ୍ଟା ଠିକ୍। ତମେ ଜାଣିଛ, ଯେତେବେଳେ କୁଲମ୍ସ ଲ ପଚାରେ, F is directly proportional to product of each charges, ମାନେ ଏଫ୍ ହେଲା କ୍ୟୁ ଆଉ Q2, Q1 ଆଉ Q2ର ପ୍ରଡକ୍ଟ ସହିତ ସମାନ। ପ୍ରଡକ୍ଟ ମିନ୍ସ ଗୁଣନ। ପୁଣି କ'ଣ ଜାଣିଛ ନା F is inversely proportional to 1 by R square। ଏଇଟା ତ ଜାଣିଛ। ତାହେଲେ ଦେଖ କେଉଁଠି ଅଛି ନା F directly proportional to Q1 Q2, F is directly proportional to R square। ତାହେଲେ ଏଇଟା ହେବନି। F Q1 by Q2, ଏଇଟା ତାହେଲେ ହେବନି। F Q1 Q2, F is answer। ତାହେଲେ ଅପସନ୍ ନମ୍ବର ସି ହେଲା ତମର ରାଇଟ୍ ଆନ୍ସର୍, କାରଣ the force of attraction and repulsion between two stationary point charges is directly proportional to product of each charges and inversely proportional to the square of distance between them. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12କୁ। କ୍ୱେଶ୍ଚିନ୍ ନମ୍ବର 12ରେ ଥିଲା ଦି ରେସିଓ ଅଫ୍ ପରମିଟିଭିଟି। ଟିକେ ବେଟା, the ratio of permittivity of the medium and permittivity of the free space. ପିଲେ, ପରମିଟିଭିଟି ଅଫ୍ the medium ତାର ସିମ୍ବଲ କ'ଣ ହେବ ନା ଏପ୍ସାଇଲନ୍, ଆଉ ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍ ହେଲା ଏପ୍ସାଇଲନ୍ not. ତାହେଲେ ଏଇଟା କାହାର ଫର୍ମୁଲା, ଏପ୍ସାଇଲନ୍ ବାଇ ଏପ୍ସାଇଲନ୍ ନା ଏଇଟା ପିଲା ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଫର୍ମୁଲା। ପିଲା, dielectric constant definition with mathematical ଗୋଟେ 2 ମାର୍କର କ୍ୱେଶ୍ଚିନ୍, ନ୍ୟୁମେରିକାଲ୍ସ ମଧ୍ୟ ୟା ଉପରୁ ବନିପାରିବ। ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ପଚାରିଦେବ ୟୁଜେସଟା କ'ଣ, କେଉଁଠି ୟୁଜ୍ କରାଯାଏ, ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଲଗେଇଲେ କ'ଣ ହୁଏ ମିଡ଼ିୟମରେ ଚେଞ୍ଜେସ୍, ଏ ଉପରେ ମଧ୍ୟ ନ୍ୟୁମେରିକାଲ ପଚାରି ପାରିବ। ନେକ୍ସଟ କ୍ୱେଶ୍ଚିନ୍ ଥିଲା expression for electric field intensity. ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଏକ୍ସପ୍ରେସନ୍ କ'ଣ ବା ମ୍ୟାଥମେଟିକାଲ କ'ଣ? ପିଲେ, ତୁମେ ଜାଣିଛ E equals to force by charge। ତାହେଲେ ଏଫ୍ ବାଇ କ୍ୟୁ କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ହେଲା ତୁମର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଥିଲା, write down the SI unit of electric charge. Electric charger SI unit କ'ଣ ନା ନ୍ୟୁଟନ୍ କୁଲମ୍। ପିଲେ, ନ୍ୟୁଟନ୍ କୁଲମ୍ ଅଛି, ଭୋଲ୍ଟ ମିଟର ଅଛି, ବୋଥ୍ ଏ ଆଣ୍ଡ ବି ଅଛି, ନ୍ୟୁଟନ୍ ପର ସେଣ୍ଟିମିଟର ଅଛି। ପିଲେ, ଯେତେବେଳେ SI unit ପଚାରିଥିବ, ସେତେବେଳେ ତୁମର ହେବ ନ୍ୟୁଟନ୍ ପର କୁଲମ୍। ପିଲେ, ଭୋଲ୍ଟ ପର ମିଟର ବି ଗୋଟେ ୟୁନିଟ୍ ହେବ, କିନ୍ତୁ ଯେହେତୁ SI unit ପଚାରିଛି, ଭୋଲ୍ଟ ମିଟରକୁ କାଉଣ୍ଟ କରାଯିବ ନାହିଁ। କିନ୍ତୁ ଯଦି କୌଣସି କ୍ଷେତ୍ରରେ ଦେଖିବ ଅପସନରେ ନ୍ୟୁଟନ୍ ପର କୁଲମ୍ ନାହିଁ, ଭୋଲ୍ଟ ପର ମିଟର ଅଛି, ସେଇଟା ମଧ୍ୟ ଠିକ୍ ହେବ। ତେଣୁ ଏଇଟାକୁ ଇମ୍ପୋର୍ଟାଣ୍ଟ ବୋଲି ଧରି ଚାଲ, ଏଇଟାକୁ ଇମ୍ପୋର୍ଟାଣ୍ଟ ବୋଲି ଧରି ଚାଲ। ବୁଝିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର କେତେ? 15. What is the dimensional formula of electric field intensity? Electric field ଇଣ୍ଟେନ୍ସିଟିର dimensional formula କ'ଣ ନା ଇ ଜାଣିଲ, E equals to F by Q naught. ଏଫ୍ର dimension କ'ଣ ନା M one L one T minus two। ଏଇଟା ହେଲା ଆମର ଏଫ୍ର ଡାଇମେନସନ୍। କ୍ୟୁର ଜାଣିଛ କ'ଣ ନା ଏ ୱାନ୍ ଟି ୱାନ୍। ତ ୟାକୁ ଯେତେବେଳେ ସଲ୍ଭ କରିବ, ଦେଖିବ ତୁମର ବାହାରିବ answer M one L one T minus three A minus one, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି ତୁମର ରାଇଟ୍ ଆନ୍ସର୍। ଏଇଟା ହେଲା dimensional formula of electric field intensity. Next ଅଛି ତୁମର question number 16. What is the relationship between coulomb, ampere and second? Coulomb, ampere ଆଉ ସେକେଣ୍ଡ ଭିତରେ କ'ଣ ତୁମର ଅଛି ରିଲେସନସିପ୍ କହିପାରିବ ନା ପିଲେ? ତୁମେ ଜାଣିଛ Q equals to I T. କୁଲମଟା କ'ଣ ୟୁନିଟ୍ ହେଲା କ'ଣ କାହାର ନା ଚାର୍ଜର। ଆଇର ୟୁନିଟ୍ ହେଲା କ'ଣ ନା ଆମ୍ପିୟର, ଟିର ୟୁନିଟ୍ ହେଲା ସେକେଣ୍ଡ। ତାହେଲେ ଦେଖ ଏଇ ଫର୍ମାଟ୍ରେ କେଉଁଠି ଅଛି, means coulomb equal to 1 coulomb equals to 1 ampere into 1 second. ଦେଖ, 1 coulomb equal to 1 ampere second, ଏଇ ଗୋଟିକ ହେଲା ତୁମର ଠିକ୍ ଆନ୍ସର୍, ବୁଝିଲ? ଆଉ ଅଦର ତିନିଟା ଯାକ ତୁମର ଭୁଲ ଅଛି। କ'ଣ ପାଇଁ ନା ଏପଟେ ୱାନ୍ ଆମ୍ପିୟର ଅଛି, ଏପଟେ ୱାନ୍ ସେକେଣ୍ଡ ଅଛି, ଏପଟେ ହେଲା ୱାନ୍ CS ଅଛି, ଏପଟେ 0.1 ଅଛି, ବୁଝିଲ? Q equals to IT ଫର୍ମୁଲାରୁ ଏଇଟା ହେଇଛି। କ୍ୱେଶ୍ଚିନ୍ ନମ୍ବର 17 ଥିଲା direction of electric field lines of positive charge. ଗୋଟେ ପଜିଟିଭ୍ ଚାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଡିରେକ୍ସନ୍ କ'ଣ ନା ପିଲା, ସର୍ଟ ଟ୍ରିକ୍ସରେ ଯେତେବେଳେ ପଢ଼େଇଥିଲି, ବୁଝେଇଥିଲି, ପଜିଟିଭ୍ ମିନ୍ସ ପ୍ଲସ୍ ମାର୍କ। ଏଇଠି ସାମ୍ନାରେ ସବୁ ତୀର ଦେଇଦେବ। କ'ଣ କରିବ? ତୀର ଦେଇଦେବ। ଏଇଟା ବାହାରକୁ ତୀର ଦିଆହେଇଛି ନା ଭିତରକୁ ତୀର ଦିଆହେଇଛି ରେ? ବାହାରକୁ ଦିଆହେଇଛି। ତାହେଲେ direction of electric field lines of positive charge is always outward. ଯଦି ପଜିଟିଭଟା ଆଉଟୱାର୍ଡ ହେଉଛି, ନେଗେଟିଭଟା କ'ଣ ହେବ ନା ଇନୱାର୍ଡ। ତାହେଲେ ଏଠି direction of electric field lines of positive charge is outward. Option number A is your correct answer. Question number 18 ଥିଲା, what is the expression ବା correct expression for the electric field intensity due to a point charge? ଗୋଟେ ପଏଣ୍ଟ ଚାର୍ଜ ଯଦି ନେବା, ତାହେଲେ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେବ? ଇ ଇକ୍ୱାଲ୍ସ ଟୁ କେତେ ହେବ ନା କେତେ ହେବ? ଆକର୍ଡ଼ିଂ ଟୁ କୁଲମ୍ସ ଯେତେବେଳେ ଫର୍ମୁଲା ପକାଇ ଆମେ ଡେରିଭେସନ୍ କରିବା, ତମେ ଜାଣିଥିଲ କ'ଣ ନା E equals to 1 by 4 pi epsilon Q by R square. ଦେଖ କେଉଁ ଅପସନ୍ରେ ଅଛି। ୱାନ୍ ବାଇ ଫୋର୍ ପାଇ ଏପ୍ସିଲନ୍କୁ ଆମେ କେ ବା କନଷ୍ଟାଣ୍ଟ ଲେଖିପାରିବା। ତାହେଲେ E equals to K by K Q square. କେଉଁଠି ଅଛି ନା E equals to K into Q by R square. ତାହେଲେ ଅପସନ୍ ନମ୍ବର ଏ ହେଲା ତୁମର ରାଇଟ୍ ଆନ୍ସର୍। ଯିବା କ୍ୱେଶ୍ଚିନ୍ ନମ୍ବର 19 କି। କ୍ୱେଶ୍ଚିନ୍ ନମ୍ବର 19 ଥିଲା, what is the right statement for electric field intensity due to a point charge? Electric field intensity due to a point charge ଯେତେବେଳେ ଥିବ, ଯେମିତି କୁଲମ୍ସ ଲରେ ଫର୍ମୁଲା କରାଯାଇଥିଲା, ଏଥିରେ କ'ଣଟା ସବୁ କେଉଁଟା ଧାଡ଼ିଟା ଠିକ୍ ବା ତା ଉପରେ ଠିକ୍ ଅଛି ନା ତମେ ଜାଣିଲ କ'ଣ ନା E equals to K Q by R square. ତାହେଲେ E is directly proportional to Q and E is inversely proportional to 1 by R square. ଏଇଟା ହେବ ତମର। ଦେଖ କେଉଁ ଅପସନ୍ରେ ଅଛି ନା E equals to 1 by Q, ଏଇଟା ଭୁଲ ହେଇଗଲା। E directly inversely proportional to 1 by R square, ଏଇଟା ଠିକ୍ ଅଛି ପିଲେ। ଅପସନ୍ ନମ୍ବର ବି ହେଲା ତମର ସଠିକ୍ ଉତ୍ତର। ଆଉ ବାକି ସବୁଥିରେ ଦେଖ ଆର୍ ଅଛି, କିନ୍ତୁ ଏଇଥିରେ ହିଁ ଏକମାତ୍ର ଆର୍ ସ୍କୋୟାର ଅଛି। ନେକ୍ସଟ ଥିଲା କ୍ୱେଶ୍ଚିନ୍ ନମ୍ବର 20, ଆଜିର ସେସନର last question, direction of electric field intensity ବା ସରି ନାଇଁ, electric field lines of negative charge. ବାରମ୍ବାର କହିଥିଲି, ଯେତେବେଳେ ପଜିଟିଭ୍ ଚାର୍ଜ ଦେବ, ଏଇଟା ସବୁ ବାହାରକୁ ତୀର ମରାଯିବ, ତାହେଲେ ଆଉଟୱାର୍ଡ। ଯେତେବେଳେ ନେଗେଟିଭ୍ ଦେବ, ଯଦି ପଜିଟିଭଟା ଆଉଟୱାର୍ଡ ହେଲା, ନେଗେଟିଭଟା କ'ଣ ହେବ ନା ଇନୱାର୍ଡରେ ପିଲେ। କ'ଣ ହେବ? ଇନୱାର୍ଡ। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଡିରେକ୍ସନ ରହିବ ନେଗେଟିଭ୍ ଚାର୍ଜରୁ କୁଆଡ଼େ ନା ଇନୱାର୍ଡ। ତ ପିଲେ, ଇଏ ଥିଲା 20ଟା MCQ, ବାଛି ବାଛି ଫାଷ୍ଟ ପାର୍ଟରୁ ନେଇ ଆସିଥିଲି। ୟାର ସେକେଣ୍ଡ ପାର୍ଟରେ ଆମର ଆକ୍ସିଆଲ, ଇକ୍ୱେଟୋରିଆଲ, ଗସ୍ ଲର ଆପ୍ଲିକେସନ୍ ଉପରେ ପୁଣି କିଛି MCQ practice କରିବା ପାଇଁ ନେଇ ଆସିବା। ଭିଡ଼ିଓ ଟିକେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅ। ପିଲାମାନେ, କୌଣସି କାରଣ ପାଇଁ ଭିଡ଼ିଓ ବହୁତ ଦିନ ହେଲା ଆସିପାରୁନଥିଲା। ଲଗାତାର 2-3 ଦିନ ହେବ ଭିଡ଼ିଓ ଆସିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ରେଗୁଲାରଲି ତୁମମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ବି ଭିଡ଼ିଓକୁ ଫାଷ୍ଟ ଟାଇମ୍ ଦେଖୁଛ, ଫାଷ୍ଟ ତୁମ କାମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍ ଅନ୍ କର ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, କାରଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସ୍ପେଶିଆଲ ମ୍ୟାଥ୍ସ ପ୍ରାକ୍ଟିସ୍ କରାଯାଉଛି, ଅନୁଭବ ସାର୍ କରୁଛନ୍ତି। ସୋ ମୁଁ ନିଜେ ମଧ୍ୟ ଫିଜିକ୍ସର କିଛି କିଛି କ୍ୱେଶ୍ଚିନ୍ ଏକ୍ସଟ୍ରା ପ୍ରାକ୍ଟିସ୍ କରିବାକୁ ପିଲାଙ୍କୁ ଦେଉଛି, ନୋଟ୍ସ ଦିଆହେଉଛି, PDF ଦିଆହେଉଛି, ତା ସହିତ ବାୟୋଫାୟର ଯେଉଁଟାକି କ୍ଲାସ୍ କରାଯାଉନି, କିନ୍ତୁ ତା ଉପରେ କିଛି କିଛି କ୍ୱେଶ୍ଚିନ୍ ମଧ୍ୟ ପିଲାକୁ ଦିଆହେଉଛି। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, କ୍ଲିକ୍ କରି ଜଏନ୍ କରିବ। ଜଏନ୍ କଲା ପରେ ଯେକୌଣସି ଆଡ଼ମିନ୍କି ମେସେଜ୍ କରି ପ୍ରିଭିୟସ୍ର ସମସ୍ତ ନୋଟ୍ ତୁମେ ପାଇପାରିବ। ଏହା ସହିତ ଯିଏ ସବୁ ପୁରୁଣା ପିଲା ଅଛ, don't worry, ସେମାନେ ନିଜ ନିଜ ପ୍ରାକ୍ଟିସ୍ ସବୁ ଜାରି ରଖ।
ଭଲସେ କର, ଯେମିତିକି ଇଜି ପରୀକ୍ଷା ବେଳକୁ ତୁମେମାନେ କେବଳ ସିଲେକ୍ସନ୍ ଦେଖିଦେଇକିରି ଆରାମସେ 90%ରୁ ଏବଭ୍ ସ୍କୋର୍ କରିପାରିବ। ଯେତେ ପାରୁଛ ସେତେ ସାରା CHSE ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, କାରଣ SS Foundation is trusted channel, ଯିଏକି ଫ୍ରି ଅଫ୍ ଏଜୁକେସନ୍ ଦେଉଛି ୱିଦାଉଟ୍ 1 ରୁପି, ଟଙ୍କାଟା ମଧ୍ୟ ନ ନେଇକରି ଫ୍ରି ଅଫ୍ ଏଜୁକେସନ୍ ଦିଆହେଉଛି। ସିଲେକ୍ସନ୍ ୟୁଟ୍ୟୁବରେ ପ୍ରୋଭାଇଡ଼ କରାଯାଉଛି। ପ୍ରିଭିୟସ୍ ଲଗେଇ ତା ପ୍ରିଭିୟସ୍ ପିଲାଙ୍କୁ ପଚାରିବ, ରାତି 1ରୁ 2ଟା ପର୍ଯ୍ୟନ୍ତ ଟିଚର୍ସ ଡାଇରେକ୍ଟଲି ପିଲାଙ୍କ ସହିତ କନଭରସେସନ୍ କରିକି ସେମାନଙ୍କର ଡାଉଟ୍ କ୍ଲିୟର କରୁଛନ୍ତି ଏବଂ ଯେତେବେଳେ ବି ଯାହା ବି ଛୋଟକାଟିଆ ହେଲ୍ପ ହେଉ ମଧ୍ୟ ପିଲାଙ୍କୁ ପ୍ରୋଭାଇଡ଼ କରାଯାଉଛି। ତେଣୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର ଆଉ ସେୟାର କର। ଆଜି ପାଇଁ ଏତିକି ରହିଲୁ, ଟାଟା, ଟେକ୍ କେୟାର।